ରିକର୍ଭ କରିବ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ବାତ୍ୟା ମୋକା ଏବଂ ଆଜି ଏହା ଆହୁରି ଉଗ୍ର ରୂପ ଧାରଣ କରିବ, ଅଧିକ ଘନୀଭୂତ ହେବ, ଭୀଷଣ ରୂପ ଧାରଣ କରିବ। ଆଜି ଗଭୀର ଅବପାତ ବାତ୍ୟା ମୋକାରେ ପରିଣତ ହୋଇଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବେ ସାମୁଦ୍ରିକ ଝଡ଼ ଏବଂ ବାତ୍ୟାର ଗତିପଥ ଜାରି କରିଛି ଆମେରିକା ନୌସେନାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ତେବେ ଏବେ ଘଣ୍ଟା ପ୍ରତି 8 କିଲୋମିଟର ପ୍ରତି ବେଗ ରହିଛି ଏବଂ ଆଜି ମଧ୍ୟରାତ୍ରି ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ଏହାପରେ ଧୀରେ ଧୀରେ ରିକର୍ଭ କରିବ ବାତ୍ୟା ମୋକା ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ବଢ଼ିବ, ସମୁଦ୍ରରେ ବଳ ଗୋଟାଇବ, ଅଧିକ ଶକ୍ତିଶାଳୀ ହେବ ଏବଂ କାଲି ସନ୍ଧ୍ୟା ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ହେବ। ସେତେବେଳେ ଏହାର ତୀବ୍ରତା ଅଧିକ ରହିବ ଏବଂ 14 ତାରିଖ ସକାଳେ ସାମାନ୍ୟ ଦୁର୍ବଳ ପଡ଼ିବ। ଏହା ସହିତ ଦକ୍ଷିଣ ପୂର୍ବ ବାଂଲାଦେଶ, ଉତ୍ତର ମିଆଁମାର ଉପକୂଳ ମୁହାଁ ହେବ ମୋକା। 14 ତାରିଖ ପୂର୍ବାହ୍ନରେ ହିଁ ଲ୍ୟାଣ୍ଡଫଲ୍ କରିବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି 14 ତାରିଖ ପୂର୍ବାହ୍ନରେ ହିଁ ଏବଂ ବାଂଲାଦେଶ ମିଆଁମାର ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ଏବଂ ଝଟକା ପବନ 145 କିଲୋମିଟର ଛୁଇଁପାରେ। ଆସନ୍ତା 14 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମନା। ଓଡ଼ିଶାରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛୁ ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ଯେଉଁ ରିକର୍ଭ କରିବ ବାତ୍ୟା ମୋକା, ସେତେବେଳେ ଅଧିକ ଭୟଙ୍କର ହେବ କି ଏବଂ କେଉଁ ଦିଗକୁ ମୁହାଇବ, କେଉଁ କେଉଁ ସ୍ଥାନକୁ ଏହାର ଆଶଙ୍କା ରହୁଛି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ମୋଖା ବାତ୍ୟା ନିୟର ଆବାଉଟ 1000 କିଲୋମିଟର ଦୂରରେ ରହୁଛି, 1000-1200 କିଲୋମିଟର ଦୂରରେ ରହୁଛି ଓଡ଼ିଶାରୁ। ତେଣୁ ସେ ଧୀରେ ଧୀରେ ଆମର ଉତ୍ତର ଡାଇରେକ୍ସନରେ ମୋଷ୍ଟଲି ମେଣ୍ଟେନ କରୁଛି। ଟିକେ ସ୍ପିଡ କମ ଅଛି, କାରଣ ଉତ୍ତର ପଶ୍ଚିମ ବାୟୁ ତାକୁ ଧୀରେ ଧୀରେ ବୁଲେଇବା ପାଇଁ କି ଇନଫ୍ଲୁଏନ୍ସ କରୁଛି। ମତେ ଲାଗୁଛି କାଲି ହୋଲ ଡେ ତାର ଟର୍ଣ୍ଣିଂ ରହିବ ଆଉ ଟର୍ଣ୍ଣିଂ ହେଇକି ବର୍ତ୍ତମାନ ଯୋଉ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯାଉଛି, ସେ ଉତ୍ତର ଉତ୍ତର ପୂର୍ବ ଦିଗରେ ଅଗ୍ରସର ହବ ଆଉ ଏଇ ସବୁ ସମୟରେ ସେ ଘନୀଭୂତ ବି ହଉଥିବ। ବର୍ତ୍ତମାନ ନେକ୍ସଟ ଷ୍ଟେଜ ହଉଛି ଘନୀଭୂତର ଭୀଷଣ ବାତ୍ୟା, ତାପରେ ଅତି ଭୀଷଣ ବାତ୍ୟା। 13 ତାରିଖ ଦିନ ଲାଗୁଛି ମତେ ଆଉ ଗୋଟେ ଷ୍ଟେପ ଅତ୍ୟନ୍ତ ଭୀଷଣ ବାତ୍ୟା ମଧ୍ୟ ହେଇଯାଇପାରେ। ଆଉ ତାର ଟାର୍ଗେଟ ରିଜନ ବର୍ତ୍ତମାନ ମୋଟାମୋଟି ମାୟାମାର ଲାଗୁଛି, ନର୍ଦର୍ନ ମାୟାମାର, ଉତ୍ତର ମାୟାମାର ଆଉ ତା ସହିତ ବାଂଲାଦେଶ ଆଉ ଉତ୍ତର ପୂର୍ବ ଭାରତ ବି ଆ ଦ୍ୱାରା ଇନଫ୍ଲୁଏନ୍ସ ମାନେ ପ୍ରଭାବିତ ହବ।
ସାର୍, ବର୍ତ୍ତମାନ ଆମେରିକା ନୌସେନାର ଯେଉଁ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଦ୍ୱାରା ଯେଉଁ ଗତିପଥର ଚିତ୍ର ଆସିଛି, ତାହାକୁ କିଭଳି ଦେଖନ୍ତି? ବର୍ତ୍ତମାନ ମଧ୍ୟ ଏହି ଗତିପଥକୁ ସ୍ପଷ୍ଟ କରୁଛି ଏହି ଟାଇଫୁନ୍ ସେଣ୍ଟର ଯେ ମିଆଁମାର ହିଁ ଲ୍ୟାଣ୍ଡଫଲର ସ୍ଥାନ?
ହଁ, ଉତ୍ତର ମାୟାମାର ବର୍ତ୍ତମାନ ମୋରଲେସ୍ ଆମର ସେଇଆଡେ ହିଁ ଯିବ, ଉତ୍ତର ମାୟାମାର ହବ। ସେ ଦକ୍ଷିଣ ମାୟାମାର ଯାଇପାରିଥାନ୍ତା, କିନ୍ତୁ ଯେହେତୁ ସେ ଟିକେ ଶକ୍ତିଶାଳୀ ହଉଛି, ତେଣୁ ସେ ଉତ୍ତର ମାୟାମାର ଟିକେ ଇନଫ୍ଲୁଏନ୍ସ କମ ହଉଛି ଆଉ ଉତ୍ତର ମାୟାମାର ଆଡେ ଅଗ୍ରସର ହଉଛି। ବହୁତ ଶକ୍ତିଶାଳୀ ବାତ୍ୟା ହେଇଯିବ ଆଉ ତାର ବହୁତ ବଡ ଏରିଆରେ ତାର ବାଦଲ ଖଣ୍ଡ ରହିବ। ସେଇଥିପାଇଁ ମତେ ଆଶା ହଉଛି ଯେ 13 ତାରିଖ ଆଉ 14 ତାରିଖ ଆମର ଯୋଉ ପୁରୀରୁ ବାଲେଶ୍ୱର ଜିଲ୍ଲା ମାନେ ରହୁଛନ୍ତି, ଆଂଶିକ ରୂପେ ବର୍ଷା ଟିକେ ପାଇଯାଆନ୍ତି, ହାଲୁକା ବର୍ଷା, ବାଦଲ କଣ୍ଡିସନ, ତାତିରୁ ଟିକେ ହେଲ୍ପ ମିଳିପାରେ। କିନ୍ତୁ ଓଡ଼ିଶା ବର୍ତ୍ତମାନ ତାତିରେ ସମ୍ପୂର୍ଣ୍ଣ ଅସହ୍ୟ ତାତିରେ ମତେ ଲାଗୁଛି 14 ତାରିଖରୁ ରହିବ ଆଉ ବର୍ତ୍ତମାନ ତାତି କଣ୍ଡିସନ କଣ୍ଟିନ୍ୟୁ କରିବ ମେ ଏଣ୍ଡ ପର୍ଯ୍ୟନ୍ତ।
ଓକେ ସାର୍, ବର୍ତ୍ତମାନ ଯେତେବେଳେ କି ରିକର୍ଭ କରିବ, ତା ପରବର୍ତ୍ତୀ ସମୟରେ ବର୍ଷାର ପ୍ରଭାବ କିଛି ଦେଖିବାକୁ ମିଳିବ କି ସାର୍? ଯୋଉଠି ବାତ୍ୟା ଆସିଲେ ବର୍ଷା ମଧ୍ୟ ଆସେ, ପବନ ଆସେ, ତାହା କେବେଠୁ ଏ ଚିତ୍ର?
ନାଇଁ, ବର୍ତ୍ତମାନ ତ ଆପଣଙ୍କର ଯୋଉ ଉତ୍ତର ମାୟାମାର ଆଉ ତତ୍ସଂଲଗ୍ନ ବାଂଲାଦେଶ ଆଉ ଆମର ଉତ୍ତର ପୂର୍ବ ଭାରତରେ ପ୍ରବଳ ମାତ୍ରାରେ ବର୍ଷା ହବାର ସମ୍ଭାବନା ରହୁଛି। ପବନ ବି ଇଣ୍ଟେନ୍ସ ରହିବ। ମତେ ଲାଗୁଛି ଉତ୍ତର ମାୟାମାରରେ ଆପଣ 2ରୁ 4 ମିଟର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ବି ଆସିପାରେ। ବହୁତ ଡେଭଷ୍ଟେସନ ଇମ୍ପାକ୍ଟ ସେଠି ରହିପାରେ। ଆପଣ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ବେଶୀ ବର୍ଷା ନାହିଁ। ମତେ ଲାଗୁଛି ହାଲୁକା ବର୍ଷା ଟିକେ, ତାର ବାହାର ବାହ୍ୟ ଯୋଉ ବାଦଲ ଖଣ୍ଡ ଅଛନ୍ତି, ଏତେ ବଡ ସିଷ୍ଟମଟା ପାସ୍ କରିବ, ବାଦଲ ଖଣ୍ଡ ବାଜି ଯାଇ ପାରନ୍ତି ଓଡ଼ିଶାର ପାର୍ଶ୍ୱବର୍ତ୍ତୀ, ଓଡ଼ିଶାର ଯୋଉ ଉପକୂଳବର୍ତ୍ତୀ, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଅଛନ୍ତି। ସେଥିପାଇଁ ସେଇ ଆଣ୍ଟିସିପେସନ ମୁଁ କହୁଛି 13-14ରେ ଟିକେ ହାଲୁକା ବର୍ଷା ହେଇଯାଇପାରେ। ତାଠୁ ଆଉ ବେଶୀ ପ୍ରଭାବ ମତେ କାହିଁ ଲାଗୁନି। ଆଉ ପଶ୍ଚିମବଙ୍ଗ ବି ସେଇଭଳିଆ ଆଂଶିକ ବର୍ଷା ପାଇପାରେ। ବାଂଲାଦେଶ ଟିକେ ଅଧିକା ବର୍ଷା ଆଉ ୱିଣ୍ଡ ପାଇପାରେ, କିନ୍ତୁ ଆଉ ବେଶୀ କିଛି ପ୍ରଭାବ ଆଦରୁ ସମ୍ଭାବନା ଲାଗୁନି।
ଓକେ ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଆମେ ଦେଖୁଛୁ ଯେ ବର୍ତ୍ତମାନ ଓଡ଼ିଶାରେ ଏଭଳି ଗରମ ବର୍ତ୍ତମାନ ଯେଉଁ ଅନୁଭୂତ ହେଉଛି, ତାହାର ଚିତ୍ର କେମିତି? ବର୍ତ୍ତମାନ ଏଇ ପାଗରେ କୌଣସି ପରିବର୍ତ୍ତନ ଆସିବ କି ଏବଂ ବାତ୍ୟା ମୋକାର ପ୍ରଭାବ କୌଣସି ଦେଖୁଛନ୍ତି କୌଣସି ଅଞ୍ଚଳରେ?
ଆଜ୍ଞା, ବର୍ତ୍ତମାନ ଆକ୍ଚୁଆଲି ମୋକାକୁ ଯୋଉ ଗତିପଥ ଚେଞ୍ଜ କରିବ, ଏଇ ଗରମ ବାୟୁ ହିଁ ଗତିପଥ ଚେଞ୍ଜ କରିବ। ସେ ଆପଣଙ୍କୁ ଗୋଟେ ଆଶୀର୍ବାଦ ରୂପେ କାମ କରୁଛି। ଆମେ ଗରମ ସିନା ହଉଛୁ, ବଟ୍ ଆମେ ଗୋଟେ ମୋଷ୍ଟ ପାୱାରଫୁଲ ଷ୍ଟର୍ମକୁ ଡାଇଭର୍ଟ କରିଦଉଛୁ ଟୁୱାର୍ଡ ମ୍ୟାନମାର। ସେଥିପାଇଁ କି ଗରମ ତ ଆକ୍ୟୁଟ ରହିବ, କାରଣ ଇଏ ଉତ୍ତର ପଶ୍ଚିମ ବାୟୁ ସହିତ ବର୍ତ୍ତମାନ ଇଣ୍ଟରାକ୍ସନ ଆରମ୍ଭ କଲାଣି। ସେ କାଲି ବୁଲିଯିବ। ସେଇଥିପାଇଁ କି ପ୍ରବଳ ମାତ୍ରାରେ ଉତ୍ତର ପଶ୍ଚିମ ବାୟୁ ଟାଣିବ, ଆଉ ଯେତେ ଶକ୍ତିଶାଳୀ ହଉଥିବ, ସେ ଉତ୍ତର ପଶ୍ଚିମ ବାୟୁକୁ ଆହୁରି ତା ଆଡକୁ ଟାଣୁଥିବ। ସେଇଥିପାଇଁ ମୁଁ କହୁଛି, ଯେତେବେଳେ ତାର ଲ୍ୟାଣ୍ଡଫଲ ହେଇଯିବ 14 ତାରିଖରୁ, ସେତେବେଳେ ସେ ଅଲମୋଷ୍ଟ ଧରନ୍ତୁ ଆପଣଙ୍କର ଅତି ଭୀଷଣ ବାତ୍ୟା ହେଲା, ତଥାପି ସେ ବହୁତ ଉତ୍ତର ପଶ୍ଚିମ ବାୟୁକୁ ତା ଆଡକୁ ଟାଣିବ। ସେଇଥିପାଇଁ କି ପ୍ରବଳ ଗରମ ଅନୁଭୂତ ହବ 14 ଅନୱାର୍ଡ।
ନିହାତି ପ୍ରଫେସର ପଟ୍ଟନାୟକ, ଆମେ ଦର୍ଶକଙ୍କୁ ବୁଝିବାକୁ ଚାହୁଁଛୁ ଯେ ଆପଣଙ୍କ ଜରିଆରେ ଯେ ବର୍ତ୍ତମାନ ଯେତେବେଳେ ବାତ୍ୟା ରିକର୍ଭ କରେ, ସେତେବେଳେ ଅଧିକ ଭୟଙ୍କର ହୁଏ କି? ଆମେ ଫନିକୁ ଦେଖିଥିଲୁ, ଯେତେବେଳେ ରିକର୍ଭ କରିଥିଲା ଅଧିକ ପରିମାଣରେ ମଧ୍ୟ ଘାତକ ସାଜିଥିଲା। ବର୍ତ୍ତମାନ ଏଇଠି ରିକର୍ଭ କରିବା ପରେ ତାର ମୋଡ଼ କିଭଳି ରହିବ ବର୍ତ୍ତମାନ ମୋକାର?
ନାଇଁ, ଜେନେରାଲି ଆମର ଖରାଦିନିଆ ବାତ୍ୟା ଗୁରା ଚାଲିଯାଏ ବାଂଲାଦେଶ ଆଉ ମ୍ୟାନମାର। ସେଇଟା ଆମର 100 ବର୍ଷର ରେକର୍ଡ ଆପଣ ନେଇଯିବେ। କିନ୍ତୁ ଏବେ ବିଗତ 3-4 ବର୍ଷ ହେଲା ଯେମିତି ଆମେ ଫନି ଦେଖିଲୁ, ଅମ୍ଫାନ ଦେଖିଲୁ, ୟାସ୍ ଦେଖିଲୁ, ଆସାନି ଦେଖିଲୁ, ଇଏ ଗୋଟେ ଆମର ଇଣ୍ଡିଆ ଆଡକୁ ଆସିକି ପ୍ରଭାବିତ କଲା। ଫନି ବି ତାର ଟର୍ନ ନବାର ଥିଲା, କିନ୍ତୁ ଆର ଆଉ ଫନିର ଅମ୍ଫାନ ଭିତରେ ଡିଫରେନ୍ସ ହଉଛି, ଅମ୍ଫାନ ଆମର ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିକି ରିକର୍ଭ କଲା, ପଶ୍ଚିମବଙ୍ଗ ଆଡେ ଗଲା। ଫନି ରିକର୍ଭ କରିବାକୁ ଚାହୁଁଥିଲା, କିନ୍ତୁ ବହୁତ କ୍ଲୋଜ ଆସିଗଲା ଆମର ଉପକୂଳବର୍ତ୍ତୀ ଅଞ୍ଚଳକୁ। ମେଜର ପୋର୍ସନ ଟା ବାଜିଗଲା ଓଡିଶା ଉପକୂଳବର୍ତ୍ତୀ ଅଞ୍ଚଳରେ, ସେ ଆଉ ଯାଇପାରିଲାନି, ସେ ଏଣ୍ଟର କରିଗଲା ଓଡିଶା ଭିତରେ। ଆର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହଉଛି, ଇଏ କେନ୍ଦ୍ରୀୟ ବଙ୍ଗୋପସାଗରରୁ ରିକର୍ଭ କରିଯିବ ନିୟର ଆବାଉଟ 500 କିଲୋମିଟର। ମଡେଲ ମାନେ ଭଲସେ ଧରିନେବେ। ମେଜର ପ୍ରୋବ୍ଲେମ ହୁଏ ଯେତେବେଳେ ସେ ରିକର୍ଭ କରିବାକୁ ଚାହୁଁଥିବ, ଯେତେବେଳେ ଉପକୂଳ ପାଖାପାଖି ଅଞ୍ଚଳ ରିକର୍ଭ କରିବାକୁ ଚାହୁଁଥିବ, ଯେମିତି ଆସାନି, ଯେମିତି ଜବାଦ, ଯେମିତି ଫନି, ଅମ୍ଫାନ, ସେଗୁଡା ବହୁତ ଚ୍ୟାଲେଞ୍ଜିଂ ଥାଏ। ଆ ପାଇଁ କି ସିଷ୍ଟମ ଆ ପାଇଁ ମାନେ ରିଜନେବଲ ପ୍ରେଡିକ୍ସନ ଉପରେ କନଫିଡେନ୍ସ ଅଛି କି କେନ୍ଦ୍ରୀୟ ବଙ୍ଗୋପସାଗରରୁ ରିକର୍ଭ କରିଯିବ, ଯେମିତି ଆମର ସିତ୍ରଙ୍ଗ ରିକର୍ଭ କରିଯାଇଥିଲା। ତେଣୁ ଆଉ କିଛି ଅସୁବିଧା ନାହିଁ।
ସାର୍, ବର୍ତ୍ତମାନ ଆସନ୍ତା କାଲି ପରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ, ବାତ୍ୟା ଆହୁରି ଭୟଙ୍କର ହେବ?
ଆପଣ 90% ନେଇକି ଚାଲନ୍ତୁ ଯେ ସେଇ ଡାଇରେକ୍ସନ, 90-95% ନେଇକି ଯାଆନ୍ତୁ, ସେଇ ବାତ୍ୟାଟା ସେଇ ଡାଇରେକ୍ସନରେ ଯିବ। ଖାଲି ବାସ୍ତବତାରେ ଦେଖିବାର ଅଛି ଯେ ହଁ, ସେ କାଲି ଏଇ ଟାଇମ ସୁଦ୍ଧା ସେ ଅଲରେଡି ତାର ଟର୍ନ ନେଇଗଲାଣି, ତାପରେ ଘନୀଭୂତ ତାର ସେ ହବ ଉତ୍ତର ପୂର୍ବ ଦିଗରେ ଯାଇକି। ସେଇଟା ଖାଲି ବାସ୍ତବତାରେ ରୂପାନ୍ତରିତ ପାଇଁ ଅପେକ୍ଷା କରିବା କଥା, ସେଇଟା ଫର୍ମାଲିଟିଜ। ଆଉ ସେ ଆଉ କୁଆଡେ ଗତିପଥ ଚେଞ୍ଜ କରିବନି, ସେ ସେଇଆଡେ ହିଁ ଯିବ।
ଓକେ ପ୍ରଫେସର ପଟ୍ଟନାୟକ, ଯଦି ବାଂଲାଦେଶ ମିଆଁମାର ଉପକୂଳ ମଝିରେ ସ୍ଥଳଭାଗ ଛୁଏଁ, ତାହେଲେ ବର୍ତ୍ତମାନ 130 କିଲୋମିଟର ପ୍ରତି ଘଣ୍ଟା ବେଗ ପବନ ରହିପାରେ। ବର୍ତ୍ତମାନ ଏଇ 130 ଘଣ୍ଟା ମେ ମାସର ବାତ୍ୟା କେତେ କ୍ଷୟକ୍ଷତି କରିପାରେ କି?
ନାଇଁ, ମତେ ଲାଗୁଛି ଆଉ ଟିକେ ଅଧିକା ରହିବ। ମତେ ଲାଗୁଛି ସେ 150, 160 ଆଡେ ରହିପାରେ, ଯାହାର ଯୋଉ ତାର ଯୋଉ ଇଣ୍ଟେନ୍ସିଟି। କାରଣ ବର୍ତ୍ତମାନ ଯଦି ପ୍ରୋଜେକ୍ସନକୁ ବିଲିଭ କରିବେ, ସେ ଅତ୍ୟନ୍ତ ଭୀଷଣ ବାତ୍ୟା ଦେଖୁଛନ୍ତି। ଯେହେତୁ ଉତ୍ତର ପଶ୍ଚିମ ଗରମ ବାୟୁ ତା ଭିତରକୁ ଯିବ, ମତେ ଲାଗୁଛି ବାତ୍ୟାଟା ଇଣ୍ଟେନ୍ସିଫାଇ ଯଦିଓ ହବ, ମତେ କିନ୍ତୁ ଲାଗୁଛି 160 ଉପରେ ମଧ୍ୟ ରହିପାରେ। ଆଉ ସେଠି ଯୋଉ କହିଲି, ଯୋଉ ଆପଣଙ୍କର ଯୋଉ ଷ୍ଟର୍ମ ସର୍ଜ ଅରାଉଣ୍ଡ 2-3 ମିଟର କି ତା ଉପରକୁ ମଧ୍ୟ ରହିପାରେ ପ୍ରବଳ ମାତ୍ରାରେ, କାରଣ ସେଟା ପାହାଡିଆ ଅଞ୍ଚଳ। ଯେତେବେଳେ ବାୟୁଟା ଯାଇ ପାହାଡରେ ମାଡ଼ ହବ, ବହୁତ ମାତ୍ରାରେ ବର୍ଷା କରେଇପାରେ। ୱିଣ୍ଡର ଡ୍ୟାମେଜ ତ ହବ ହିଁ ହବ। ଅଲମୋଷ୍ଟ ଯୋଉ ଅପର ଏଣ୍ଡରେ ଆମର ଯଦି ଆପଣ ନେଇକି ଯିବେ, ଯଦି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ସେ ବି ବହୁତ ଇଣ୍ଟେନ୍ସ ୱିଣ୍ଡ ଡ୍ୟାମେଜ କରିବ। ଆଉ ତାର ପ୍ରଭାବଟା ମତେ ଲାଗୁଛି 14 ତାରିଖ ସକାଳୁ ଧୀରେ ଧୀରେ ସେଠି ପ୍ରଭାବ ଆରମ୍ଭ ହବ। ପିକ୍ ପ୍ରଭାବଟା 14 ତାରିଖ 10ଟା 11ଟା ବେଳକୁ ଆହୁରି ଅଧିକା ହବ। ଆଉ ତାପରେ ସେ 15 ତାରିଖ ତାର ଲାଇଫ ସାଇକେଲ ଯୋଉଟା ସେ 8 ମେରୁ ଷ୍ଟାର୍ଟ କରିଥିଲା ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ, ତା ଲାଇଫ ସାଇକେଲ ସରିବ 15 ମେରେ। ତେଣୁ ଏଇ ସିଷ୍ଟମଟା ପାୱାରଫୁଲ ସିଷ୍ଟମ ରହିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ, ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିବାରୁ। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ। ପୁଣି ଥରେ କହି ରଖୁଛୁ ଯେ ବର୍ତ୍ତମାନ ବଙ୍ଗୋପସାଗରରେ ବାତ୍ୟା ମୋକା ଭୀଷଣ ରୂପରେ ଭାବରେ ଧାରଣ କରି ଆଗକୁ ବଢ଼ୁଛି ଏବଂ ଆଜି ମଧ୍ୟରାତ୍ରରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ ଏବଂ କାଲି ପୂର୍ବାହ୍ନରେ ଅତି ଭୀଷଣ ବାତ୍ୟାର ରୂପ ନେବ। 14ରେ ବାଂଲାଦେଶ ମିଆଁମାର ମଝିରେ ସ୍ଥଳଭାଗ ଅତିକ୍ରମ କରିବ ଏବଂ ଘଣ୍ଟା ପ୍ରତି ପବନର ବେଗ 130 କିଲୋମିଟର କିମ୍ବା ତାଠୁ ମଧ୍ୟ ଅଧିକ ହୋଇପାରେ ଏବଂ ଗଷ୍ଟିଂ ସ୍ପିଡ୍ ଯାହା କହୁଛି ଝଟକା ପବନର ବେଗ 145ରୁ 50 କିଲୋମିଟର ବେଗରେ ପବନ ବହିପାରେ।